ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିବା ପରେ ଆସନ୍ତାକାଲି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। କାଲି 63 ବ୍ଲକର 171 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। ଏହାଛଡ଼ା 1382ଟି ପଞ୍ଚାୟତ ଏବଂ 18,495ଟି ୱାର୍ଡରେ ମଧ୍ୟ ନିର୍ବାଚନ ହେବ। ଏହି ତୃତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ଏମାନଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟିକା ରୀତା ସାହୁ ଏବଂ ବିଧାୟକ ସୁର ରାଉତରାୟ।
ରବିବାର ଦିନ 29 ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ପଡ଼ିବ। ଏଥିପାଇଁ 679 ପ୍ରାର୍ଥୀ ଅଛନ୍ତି। 18,495 ୱାର୍ଡ ରହିଛି ଯେଉଁଠାରେ ନିର୍ବାଚନ ହେବ। ଏଥିମଧ୍ୟରୁ 2773 ସମ୍ବେଦନଶୀଳ ବୁଥ୍ ରହିଛି। 56,53,405 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ।
ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି। ସବୁ ପୋଲିଂ ପାର୍ଟି ତିନୋଟି ଫେଜ୍ରେ ଇଲେକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ଯେଉଁ ଡିଷ୍ଟ୍ରିକ୍ଟରେ ତିନୋଟି ଫେଜ୍ରେ ଇଲେକ୍ସନ୍ ଚାଲିଛି, ସେମାନେ ଅଲରେଡ଼ି ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି।
ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟ ଭୋଟ ଉପରେ ସାରା ରାଜ୍ୟର ନଜର ରହିଛି। ରବିବାର ଦିନ ବଡ଼ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ଯିଏ ଯେଉଁ ଅଞ୍ଚଳରେ ନିଜ ପ୍ରାର୍ଥୀଙ୍କୁ ଜିତାଇବେ, ସେହି ଅନୁସାରେ ସେମାନଙ୍କର ପତିଆରା ବଢ଼ିବ।
ନୟାଗଡ଼ରୁ ମନ୍ତ୍ରୀ ଅରୁଣ ସାହୁଙ୍କ ଭାଗ୍ୟ ପରୀକ୍ଷା ହେବ। ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ ଏହି ଅଞ୍ଚଳରେ ମନ୍ତ୍ରୀଙ୍କ ପତିଆରା କମିଛି ନା ବଢ଼ିଛି। ବିଞ୍ଝାରପୁରରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସିମୁଳିଆରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ପୂର୍ବତନ ମନ୍ତ୍ରୀ ବିଜେପିର ପଦ୍ମଲୋଚନ ପଣ୍ଡାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବିଜେପୁରରେ ବର୍ତ୍ତମାନର ବିଧାୟିକା ରୀତା ସାହୁଙ୍କ ଭାଗ୍ୟ ପରୀକ୍ଷା ହେବ। ଏହା ସହିତ ସାଂସଦ ସୁରେଶ ପୂଜାରୀଙ୍କ ପାଇଁ ଏହା ଏସ୍ଡି ଟେଷ୍ଟ ହେବ। ଖୋର୍ଦ୍ଧା ଜିଲ୍ଲା ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁର ରାଉତରାୟ, ବିଜେଡିର ବିଭୂତି ବଳବନ୍ତ ରାୟଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଖୋର୍ଦ୍ଧାର ବେଗୁନିଆରେ ଅପରାଜିତା ମାରାଥନ ପ୍ରଚାର କରିଥିଲେ। କାମାକ୍ଷାନଗରରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ଆନନ୍ଦପୁରରେ କଂଗ୍ରେସ ନେତା ଜୟଦେବ ଜେନା ଓ ବିଜେଡିର ଭାଗୀରଥୀ ସେଠୀଙ୍କ ଭାଗ୍ୟ ପରୀକ୍ଷା ହେବ। ପୁରୀ ଜିଲ୍ଲା ଚିଲିକାରେ ବିଜେଡିର ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ଓ ବିଜେପିର ପୃଥ୍ୱୀରାଜ ହରିଚନ୍ଦନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ସତ୍ୟବାଦୀରୁ ବିଜେଡିର ଉମା ସାମନ୍ତରାୟ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦେଖାଇବେ ସେମାନଙ୍କ ପତିଆରା କେତେ।
ଯାଜପୁର ଜିଲ୍ଲାରେ ସବୁବେଳେ ବିଜୁ ଜନତା ଦଳ ସେ ଗୋଟିଏ ଦୁର୍ଗ। ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ହେବ, ଆମର ସପକ୍ଷରେ ଯିବ। ଆଉ ବାକି ଅଛି କେତୋଟି ହେବା ପାଇଁ। ବଡ଼ଚଣାରେ ଆମର 5ଟି ଜିଲ୍ଲା ପରିଷଦ ଜୋନ୍, 5କୁ 5 ହେବ, ବ୍ୟବଧାନ ବଢ଼ିବ ଗତ ଥର ଅପେକ୍ଷା।
ସେପଟେ ବିଭିନ୍ନ କାରଣରୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ ହୋଇପାରିନଥିବା 45ଟି ବୁଥରେ ସାନି ମତଦାନ କରିବାକୁ ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଆସନ୍ତା 23ରେ ଦିନ 9ଟାରୁ 3ଟା ମଧ୍ୟରେ ଏହି ମତଦାନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।